ଜଗନ୍ନାଥ ଶରଣଂ, ନାରାୟଣ ଶରଣଂ। ଓମ୍ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାକଳ୍ପ ବୃକ୍ଷ ହବ ଜଳତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱଂ ଯୋଗିନା ହଂସ ତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନା ଶୈବନା ଭୈରବାଖ୍ୟଂ ପଶୁପତିତି ଯାସା ତତ୍ତ୍ୱଶ୍ଚ ଶକ୍ତି। ବୁଦ୍ଧାନାଂ ବୁଦ୍ଧରୂପଂ ଋଷଭ ଯତିବରଂ ଜୈନ ସିଦ୍ଧାନ୍ତ ସାରଂ ସାଦେବଂ ପାତେ ନିତ୍ୟଂ କଳିକାଳ ବିହରଂ ଶ୍ରୀନୀଳଗୋତ୍ରାଧିନାଥଂ ବରାହା ପୀଡ଼ା ନଟରପୁ କର୍ଣ୍ଣୟ କର୍ଣ୍ଣିକାରଂ ବିବ୍ରତ ବାସ କନକ କପିଶಂ ବୈଜୟନ୍ତୀ ମାଳଂ ରନ୍ଧ୍ରାଣ ବେଣୁଧର ସୁଧୟା ପୁରୟନ ଗୋପବୃନ୍ଦೈ ବୃନ୍ଦାରଣଂ ସୁପଦରମଣଂ ପ୍ରାବିଶଦ ଗୀତ କୀର୍ତ୍ତି। ଯା ଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶଂ ଲକ୍ଷ୍ମୀ ପାପାତ୍ମା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତ୍ତା କୁଳଜନଂ ପ୍ରଭବସ୍ୟଂ ଲଜ୍ଜା ତାତଂ ନତାସ୍ମଂ ପରିପାଳୟଂ ଦେବୀ ବିଶ୍ୱଂ। ଯା ସା ପଦ୍ମସନାସ୍ତା ବିପୁଳ କଟିତଟି ପଦ୍ମପତ୍ରାକ୍ଷତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତର୍ୟା ଲକ୍ଷ୍ମୀ ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତୈ ସ୍ନାପିତା ହିମକୁମ୍ଭୈ ନିତ୍ୟସା ପଦ୍ମହସ୍ତା ମମ ବସତ ଗୃହେ ସର୍ବମାଙ୍ଗଳଂ ଯୁକ୍ତା। ଜଗତନାଥ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଦରେ ଏ ଅଧମ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ତଥା ସର୍ବୋପରି ସମସ୍ତ ଦେଖୁଥିବା ଭକ୍ତବୃନ୍ଦଙ୍କ ପାଦତଳେ ଏ ଅଧମ ଅନନ୍ତ କୋଟି ଦଣ୍ଡବତ। ସମସ୍ତେ ଡାକନ୍ତୁ ରାମ ରାମ, ସମସ୍ତେ କୁହନ୍ତୁ କୃଷ୍ଣ, ସମସ୍ତେ ଭଜନ୍ତୁ ରାମ ରାମ, ସମସ୍ତେ ଜପନ୍ତୁ କୃଷ୍ଣ, ସମସ୍ତେ ଜାଣନ୍ତୁ ରାମ ରାମ, ସମସ୍ତଙ୍କୁ ଜାଣେ କୃଷ୍ଣ, ସମସ୍ତେ ଶୁଣନ୍ତୁ ରାମ ରାମ, ସମସ୍ତେ ପଢ଼ନ୍ତୁ କୃଷ୍ଣ। କୃଷ୍ଣ କଥା ସମସ୍ତେ ଜାଣନ୍ତୁ। ସମସ୍ତେ ପଢ଼ିଲେ ସେ ରାମାୟଣ, ସମସ୍ତେ କରିବେ ଧର୍ମ, ସମସ୍ତେ ଶୁଣିଲେ ଗୀତା ପ୍ରବଚନ, ସମସ୍ତଙ୍କ ହେବ ପୁଣ୍ୟ। ସମସ୍ତେ ଲେଖିଲେ ହୃଦୟରେ ରାମ, ସମସ୍ତେ ହେବେ ସମାନ, ସମସ୍ତେ ସମାନ, ଧର୍ମ ନୁହେଁ ଭିନ୍ନ, ସଂକ୍ଷେପେ କହେ ଅଧମ। ଆସନ୍ତୁ ଏକ ଶୁଣିବା ଗୋଟେ ସୁନ୍ଦର ଗପଟି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ କାଳକ୍ରମେ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ଯେତେବେଳେ ସେ ବୃଦ୍ଧ ହୋଇଗଲେ, ବୃଦ୍ଧ ହେବା ସଙ୍ଗେ ସଙ୍ଗେ ସେ ରୋଗାକ୍ରାନ୍ତ ମଧ୍ୟ ହୋଇଗଲେ। ଯେତେବେଳେ ରୋଗ ଗ୍ରାସ କଲା, କ'ଣ କରିବେ? ନିଜର ପାଖରେ ଥିବା କିଛି କର୍ମଚାରୀଙ୍କୁ ପଠେଇ କହିଲେ, ଯାଆନ୍ତୁ, ରାଜବୈଦ୍ୟଙ୍କୁ ଆଣନ୍ତୁ। ରାଜବୈଦ୍ୟଙ୍କୁ ଡାକି ଆଣିଲେ। ରାଜବୈଦ୍ୟ ଯେମିତି ଚିକିତ୍ସା କରିବା କଥା କଲେ। ଶେଷରେ ସେ ଉପଦେଶ ଦେଲେ, ଆପଣ ତ ବୃଦ୍ଧ ହେଇଗଲେଣି, ଆଉ ଏଣିକି ରାଜ୍ୟଭାର ସମ୍ଭାଳନ୍ତୁ ନାହିଁ। ଆପଣ ନିଜ ପୁଅକୁ ଏହି ରାଜ୍ୟଭାର ଦାୟିତ୍ୱ ଦେଇ ଶୀଘ୍ର ଯଥାଶୀଘ୍ର ଆପଣ ସନ୍ନ୍ୟାସୀ ବ୍ରତ ଧାରଣ କରନ୍ତୁ। ରାଜା ମଧ୍ୟ କହିଲେ, ଠିକ୍ ଅଛି, ମୋର ବା ଆଉ କାହିଁକି ରାଜ୍ୟ ବୁଝିବି, ମୁଁ ଶେଷକୁ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବି। ଶେଷରେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରି ସେ ଚାଲିଲେ। ମୁଁ କ'ଣ ଏକୁଟିଆ ଯିବି? ମୋର ତ ତିନି ଚାରି ରାଣୀ ଅଛନ୍ତି, ଯାଉଛି ସେଇ ରାଣୀମାନଙ୍କୁ କାହାକୁ ଡାକି ସାଙ୍ଗରେ ନେଇ ହୁଏତ ନେଇକି ଯିବି, କିଏ ମୋ ସାଥିରେ ଯିବ।
କେହି ହେଲେ ତ ମୋ ସାଥିରେ ଯିବେ ନା। ଯାଇକି ରାଣୀ ପାଖରେ ହାଜର ହେଲେ ଇଏ ରାଜା, ଯାହାକୁ ସେ ବେଶୀ ଭଲ ପାଉଥିଲେ। ପ୍ରଥମେ ଆଗ ତାଙ୍କରି ପାଖକୁ ଗଲେ। କହିଲେ, ପ୍ରିୟ ରାଣୀ, ମୋର ଆଜି ବୃଦ୍ଧତ୍ୱ ପ୍ରାପ୍ତ ହୋଇଯାଇଛି, ମୋତେ ଆଜି ରୋଗ ଜରା ଗ୍ରାସ କରିଯାଇଛି। ଆଉ ରାଜବୈଦ୍ୟ ଏଇ ଉପଦେଶ ଦେଲେ ଯେ ତମେ ସନ୍ନ୍ୟାସୀ ନେଇଯାଅ। କ'ଣ କହୁଛ? ମୋ ସାଥିରେ ତମେ ଚାଲ। ମୋ ବୃଦ୍ଧାବସ୍ଥାରେ କିଏ ସାହାଯ୍ୟ କରିବ? ଚାଲ ମୋ ସାଥିରେ। ରାଣୀ କହିଲେ, ନା, ମୁଁ ଯାଇପାରିବିନି। ଏତେ ଲିପଷ୍ଟିକ୍ ମାଖି ହେଉଛି 8 ଥର ଲେଖେ, ମୁଁ ବଣକୁ ଗଲେ ମୋତେ କିଏ ଦେଖିବ? କିଏ ମୋତେ ସୁନ୍ଦର କହିବ? ଏଠାରେ ରାଜା ହତଶ୍ଚିତ ହୋଇଗଲେ। କହିଲେ, ବା, କି ନାରୀ! ମୁଁ ଯାହାକୁ ପ୍ରଥମେ ଚାରି ରାଣୀ ମଧ୍ୟରୁ ଯାହାକୁ ପ୍ରଥମେ ବେଶୀ ଭଲ ପାଉଥିଲି, ସେ ନାରୀ ରାଣୀ ଏମିତି ଉପଦେଶ ମୋତେ ଦେଲା, ଶେଷରେ ଏତେ ଧୋକା ଦେବ ବୋଲି ସେ ଜାଣିନଥିଲେ। ଭାଗବତରେ ଗୋଟେ ଏଠି ପଦ ରାଜାଙ୍କର ମନ ପଡ଼ିଲା। ବାଳକ ବନ୍ଧୁ, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପିତା, ସ୍ତ୍ରୀଙ୍କ ବନ୍ଧୁ ସ୍ୱାମୀ ନିଜ, ପ୍ରଜାଙ୍କ ବନ୍ଧୁ ମହାରାଜ, ଭିକ୍ଷୁକ ବନ୍ଧୁ ଗୃହୀ ଜନ, ଅବନ୍ଧୁ ବନ୍ଧୁ ଶୁଦ୍ଧ ଜ୍ଞାନ। ରାଜା ନିଜେ ଚେତେଇ ଦେଲେ, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପିତା। ନୟନର ବନ୍ଧୁ, ଯାହା ଗୋଟେ ଧୂଳି ପଡ଼ିଗଲେ ନୟନ ବନ୍ଧୁ ହେଉଛି ଲୋମ ପିତା। ସ୍ତ୍ରୀଙ୍କ ବନ୍ଧୁ ସ୍ୱାମୀ ନିଜ, ପ୍ରଜାଙ୍କ ବନ୍ଧୁ ମହାରାଜ। ଯେଉଁ ପ୍ରଜାମାନଙ୍କୁ ମୁଁ ଆଜି ବନ୍ଧୁ କରିକି ନିଜେ ରଜା ହେଇଥିଲି, କ'ଣ କଲା ସେଇ ସ୍ତ୍ରୀ? ସ୍ତ୍ରୀଙ୍କ ବନ୍ଧୁ ନିଜ ସ୍ୱାମୀ, ଆଉ ସେ ବନ୍ଧୁ ହେଇକି ରହିଲାନି, ବନ୍ଧୁକ ହେଇଗଲା। ସ୍ତ୍ରୀର କିଏ ବା ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ସ୍ତ୍ରୀ କାହିଁକି ବିଶ୍ୱାସ କରିବି? ଏହା ତ ମୁଁ ଭାଗବତ କିଛି ଶୁଣିଥିଲି, ଜାଣିଥିଲି ସାଧୁମାନଙ୍କ ଠାରୁ। ସ୍ତ୍ରୀର କିଛି ଦୋଷ ନାହିଁ, ମୋ ଭାଗ୍ୟରେ ଯାହା ଅଛି। ଶରଦ ପଙ୍କଜ ଦର୍ଶନ ସ୍ତ୍ରୀଙ୍କ ମାନଙ୍କ ବଦନ। ଖାଲି ବଦନକୁ ତାର ଅନେଇ ଅନେଇ ଲୋଭାକୃତ ହୋଇ ଯାହାକି ହେଇଛି ଆଜି ଅବସ୍ଥା। ବଚନ ସୁଧା ଶ୍ରବଣରେ ହୃଦୟରେ ଯେହ୍ନେ କ୍ଷୀର ଧାରେ। ଏମିତି ବଚନ କହନ୍ତି, ହୃଦୟରେ କ୍ଷୀର ମାରିଦେଲା ଭଳିଆ ଆଜି ମୋତେ ଲାଗିଲା। ମୋ ସ୍ତ୍ରୀ ଶେଷରେ ଏହାକୁ ଏତେ ଭଲ ପାଉଥିଲି, ସିଏ ଆଜି ମନା କରିଦେଉଛି, ନା ନା, ମୋର ଲିପଷ୍ଟିକ୍ ଭଲ, ମୋ ଘର ଦ୍ୱାର ଭଲ, ଏସବୁ। ତାପରେ ସେ ସେକେଣ୍ଡ ରାଣୀ ପାଖକୁ ରାଜା ଯାଇଛନ୍ତି ଆଉ ସେ ସେଇ କଥା କହିଲେ, ମୋ ସାଥିରେ ଚାଲ। ସେକେଣ୍ଡ ସ୍ତ୍ରୀ ଯେ ରାଜାଙ୍କର ରାଣୀ କହିଲେ, ଏତେ କୋଠା ବାଡ଼ି, ଧନ ସମ୍ପତ୍ତି, ସୁନା ଅଳଙ୍କାର, ମୋତି ହୀରା ସବୁ ମୋ ପାଇଁ ରଖିଛ, ତମେ ଯଦି ଯିବା କଥା ଯାଅ, କିନ୍ତୁ ମୁଁ ଯାଇପାରିବିନି। ବରଂ ମୁଁ ଆଉ କାହାକୁ ବାହା ହୋଇ ନିଜ ସୁଖର ସଂସାର କରିବି। ରାଜା ଏଠି ପୁଣି ମନସ୍ତାପ କଲେ। ପ୍ରଥମ ରାଣୀ ତ ଏହା କହିଲେ, ସେକେଣ୍ଡ ରାଣୀ ମଧ୍ୟ ଏହା କହିଲେ। କ'ଣ କରିବେ? ତାଙ୍କର ମନ ପଡ଼ିଲା ସେଇ ବାକ୍ୟ, ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜ୍ଞାନ। କି କଥା ମୁଁ କଲି? ନାରୀର ସଙ୍ଗ ଚିନ୍ତା କରି ମୁଁ ଆଜି ମୋହ ହତଶ୍ରୀ ହେଇଯାଇଥିଲି, ଏତେ ଭଲ ପାଉଥିଲି, ଛି ଛି ଛି। ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ। ନାରାୟଣ ଛଡ଼ା ମୋ ବି କେହି ନାହାନ୍ତି। ଜ୍ଞାନ ନିକର ଭଗବାନ ଗୁଣ ରଞ୍ଜନ ପୂର୍ଣ୍ଣ କାମ, ମୋର ଜୀବନ ପରିତ୍ରାଣେ କୃଷ୍ଣ ହୁଁ ନାହିଁ ଅନ୍ୟ ଜଣେ। କେବଳ ସେଇ ଏକା ସାହା ଭରସା। ମତେ ଠିକ ଦେଖେଇଛନ୍ତି ବାଟ ରାଜ୍ୟବୈଦ୍ୟ ମତେ ଠିକ ବାଟ ଦେଖେଇଛନ୍ତି। ମତେ କୃଷ୍ଣ ବିନା ମୋର କେହି ନାହାନ୍ତି। ରୁଧିର ମାଂସ ମଳ ମୂତ୍ରେ ଅନ୍ତ ଜଡ଼ିତ ଶିରା ସୂତ୍ରେ। ମୁଁ କେବଳ ଏଇ ରାଣୀକି ଭଲ ପାଉଥିଲି ତ ଭଲ ପାଉଥିଲି, କେବଳ ରୁଧିର ମଳମୂତ୍ରକୁ ଭଲ ପାଉଛି ସଂସାର। କି ଘେନି ଯିବେ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ, କେତେ ଦିନକୁ ମନ କରିଛୁ ଆଣ୍ଟ, କି ଘେନି ଯିବେ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ସେଜ ସଜାଇ ଶୋ, ଖଳ ଦୁର୍ଗନ୍ଧ ତୋର ଏ ତୋର ଦେହୁ। ମୁଁ କ'ଣ କରୁଥିଲି? ଶେଷରେ ରାଣୀମାନଙ୍କୁ ଏତେ ଖଟ ପଲଙ୍କ ଯୋଗେଇ ଦେଲି, ବିଳାସ ବ୍ୟସନରେ ସେ ମନୋରଞ୍ଜନ କଲେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ, ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ରାଜବୈଦ୍ୟଙ୍କର ସେଇ ପରାମର୍ଶ ଆଜି ମୋତେ ମୋ ଆଖି ଖୋଲି ଦେଇଛି। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ରାଜା ଠିକ ବିଚାର କରୁଛନ୍ତି, ନା ନା, ମୁଁ ନିଶ୍ଚୟ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବି ଆଉ ବଣକୁ ଯିବି, କେହି ନ ଯାଆନ୍ତୁ ପଛକେ, ମୁଁ ନିଶ୍ଚୟ ଯିବି। ଆଉ ସେକେଣ୍ଡ ରାଣୀକୁ ମଧ୍ୟ, ସେକେଣ୍ଡ ପରେ ଆସିଲେ ତୃତୀୟ ରାଣୀକୁ ମଧ୍ୟ ଯାଇକି ବିନତି କରୁଛନ୍ତି ଯେ ପ୍ରିୟ, ମୋ ସାଙ୍ଗରେ ଆସ, ମୋର ଆଜି ଦେହ ଅସୁସ୍ଥ, ଆଉ ମୁଁ ରାଜ୍ୟ ଚଳେଇ ପାରିବି ନାହିଁ। ତେଣୁ ରାଜ୍ୟଭାର ମୋ ପୁଅକୁ ଦେଇ ମୁଁ ଏବେ ବଣକୁ ଯିବା ପାଇଁ ପ୍ରସ୍ତୁତ। ତମେ କ'ଣ ମୋ ସାଙ୍ଗରେ ଯିବ? ଏଇ ଗପରୁ ଆମେ ଏଇଆ ଶିଖିଲେ ଯେ ପ୍ରଥମ ରାଣୀଙ୍କ ଉଦାହରଣ ଦିଆଯାଇଥିଲା ଯେ ମୁଁ ଏତେ ସ୍ନୋ ପାଉଡ଼ର ଲଗାଉଥିଲି, ମୋ ଦେହରେ ଏତେ ମାଖି ହେଉଥିଲି, ମୋତେ କିଏ ସୁନ୍ଦର କହିବ? ଆଉ ବଣକୁ ଗଲେ ମୁଁ ବଣକୁ ଯାଇପାରିବିନି ବୋଲି ମନା କରିଦେଇଥିଲେ। ଯେହେତୁ ସିଏ ହେଉଛି ନିଜ ଶରୀର ବୋଲି ଭାବନ୍ତୁ। ନିଜ ଶରୀର ଯେତେବେଳେ ଦେହ ତ୍ୟାଗ କରୁଛେ, ନିଜ ଶରୀର କ'ଣ କେବେ ସ୍ୱର୍ଗକୁ ଯାଇପାରିବ ନା? ଆଉ ତେଣୁ ସିଏ ପ୍ରଥମ ରାଣୀ ଥିଲେ, ନିଜ ଶରୀରକୁ ବୁଝାଏ। ଆଉ ଦ୍ୱିତୀୟ ରାଣୀ ହେଲେ ଯିଏକି ଲୋଭ, ଯାହା ପାଇଁ ଆମେ ସୁନା ଅଳଙ୍କାର ଯାହା ପାଇଁ ଗଢ଼ିଛେ, ସେ ରାଣୀ ସେ ମନା କରିଦେଲେ ଯେ କି ମୋ ବି ସୁନା ହାର କରିଛ, ମୋତି ହାରର କରିଛ, ଏସବୁ ରାଜପ୍ରାସାଦ କରିଛ, ମୁଁ ତାକୁ କ'ଣ ଛାଡ଼ିକି ଯାଇପାରିବି? ସେକେଣ୍ଡ ରାଣୀ ମଧ୍ୟ ମନା କରିଦେଲେ। ସେଇ ରାଣୀ ହେଉଛନ୍ତି ନିଜେ କି ଲୋଭ। ଆମେ ସବୁ ଲୋଭରୁ, ଏ ଗପରୁ ଆମେ ଏଇଆ ଶିଖିଲେ ଯେ ରାଣୀ ନିଜେ କହିଥିଲେ, ମୁଁ ଏତେ ସୁନ୍ଦର ଦିଶୁଛି, ଏତେ ଲିପଷ୍ଟିକ୍ ଲଗାଉଛି, ମୁଁ ତୁମ ସହିତ ଯାଇପାରିବିନି। ଆମେ ଏଇ ଗପରୁ ଆମେ ପ୍ରଥମ ରାଣୀକୁ ନିଜ ଶରୀର ବୋଲି ଆଖ୍ୟାନ ଦେଇଛୁ। ଆଉ ଆମେ ଦେଖନ୍ତୁ, ଆମେ ଯେତେବେଳେ ଦେହ ତ୍ୟାଗ କରୁଛେ, ଏଇ ଶରୀର ପାଇଁ ଆମେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜେ କିଏ ପ୍ଲାଷ୍ଟିକ୍ ସର୍ଜରୀ ଗଲାଣି ତ କିଏ କୋଟି କୋଟି ଟଙ୍କାର ନିଜ କଷ୍ଟ୍ୟୁମ୍ ଲଗେଇ ଆଜି ଦେହରେ ବସିଲାଣି। କିନ୍ତୁ ସେ କ'ଣ ସେଇ ଶରୀର ନେଇ ତ ସେ କିନ୍ତୁ ସେ ସ୍ୱର୍ଗକୁ ଯାଇପାରିବ ନା? ଏଥିରୁ ଆମେ ଏଇ ଗପରୁ ଶିଖିଲେ, ପ୍ରଥମ ରାଣୀ ହେଉଛନ୍ତି ଯିଏକି ଶରୀର, ସେ ମନା କରିଦେଇଥିଲେ, ନାଇଁ ନାଇଁ, ମୁଁ ଯାଇପାରିବିନି। ଦେଖନ୍ତୁ, ମୁଁ ଆଉ ଆଗକୁ ଯାଇପାରିବିନି। ଏଇ ଶରୀର ପାଇଁ ଆମେ ନିଃସ୍ୱ ହେଇକି, ଏଇ ଶରୀର ହେଉଛି କ'ଣ? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳାଉଥିବେ, ଘେନିବ ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ଶେଷରେ ଦ୍ୱିତୀୟ ରାଣୀକୁ ଆମେ ଲୋଭ ହିସାବରେ ନେଇଛୁ ଏଇ ଗପରୁ। ଦ୍ୱିତୀୟ ରାଣୀ ଯାଇ କହିଥିଲେ କି ମୁଁ କୋଠା ବାଡ଼ି, ଧନ ସମ୍ପତ୍ତି, ଏତେ ଭୋଗ ବିଳାସ, ଐଶ୍ୱର୍ଯ୍ୟ ସବୁ ମୁଁ ଗ୍ରହଣ କରୁଛି, ଆଉ ତମେ ଭଲରେ ମୋତେ ରଖିଛ, ହେଲେ ମୁଁ ତୁମ ସାଥିରେ କିନ୍ତୁ ଯାଇପାରିବି ନାହିଁ। ମୁଁ ଆଉ କାହାକୁ ପଛେ ବାହା ହେଇକି ରହିଯିବି, କିନ୍ତୁ ମୁଁ ତୁମ ସାଥିରେ ଯାଇପାରିବିନି। ରାଜା ଏଠି ବିଚାର କରୁଛନ୍ତି। କ'ଣ ବିଚାର କଲେ? ସଂସାର ବନ୍ଧନ ଆସିଛି ଛିଣ୍ଡେଇ, ମୋ କାଳିଆରେ, ବନମାଳିଆରେ, ମତେ ନେ ତୋ ଭୁଜ ବଢ଼େଇ, ମତେ ନେ ତୋ ଭୁଜ ବଢ଼େଇ। ମିଛ ମାୟା ଭରା ଏ ସାରା ସଂସାର, ଜଣେ ଏଠି କେହି ନୁହନ୍ତି କାହାର। ମାୟା ରଙ୍ଗ ମଞ୍ଚ, ମିଛ ଏ ନାଟକ, ଅଶେଷ ଭୂମିକା ସ୍ୱାର୍ଥର ପ୍ରତୀକ। ଏଠି ସମସ୍ତେ ସ୍ୱାର୍ଥପର। ରାଜା ସେଇଆ ଚିନ୍ତା କଲେ। ରାଣୀ କହିଲେ, ନା ନା, ମୁଁ ଆଉ ଯାଇପାରିବିନି। ଦେଖି ଆପଣ ଥରେ ସେ ଚିନ୍ତା କରନ୍ତୁ ତ, ଆପଣ ଯେତେବେଳେ ଦେହତ୍ୟାଗ ହୋଇଯାଉଛି, ସେ ଯେଉଁ ରାଣୀ କହିଥିଲେ ମୁଁ ଅନ୍ୟ କାହାକୁ ବାହା ହୋଇ ରହିଯିବି, ଆପଣଙ୍କର ଏତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଭୋଗ ବିଳାସ, ଯାହାକି ଆପଣ ଧନ ପଛରେ ଧାଉଁଛନ୍ତି, କାମ କ୍ରୋଧ ଲୋଭ ତିନି ଲହରୀ କି ସଙ୍ଗେ ଘେନି, ଏତେ ଲୋଭ କରୁଛନ୍ତି କ'ଣ ପାଇଁ? ଏତେ କୋଟି କୋଟି ଟଙ୍କା, ଆଜି ସୁନାର ହାର ନିଜ ସ୍ତ୍ରୀକୁ ଦେଉଛନ୍ତି, ବିଲ ବାଡ଼ି ଧନ ସମ୍ପତ୍ତି କୋଠା ବାଡ଼ି ବଢ଼େଇ ଚାଲିଛନ୍ତି। ସେସବୁ କେହି କେହି କହିଲେଣି ତ, ନାଇଁ ନା ନାଇଁ, ତମେ ମରିଲେ ବି ଟଙ୍କା ପାଇବ, LIC କରିଦିଅ ନା, ଏସବୁ କ'ଣ ଦରକାର?
କିଛି ଦରକାର ନାହିଁ। ସେଇ ଲୋଭ ଶକ୍ତି ହେଇକି ଆମେ ଦ୍ୱିତୀୟ ରାଣୀକୁ ନେଇଛୁ, ସେ ଆଉ କାହାକୁ ବାହା ହେଇଯିବ। ଥରେ ଚିନ୍ତା କରନ୍ତୁ ତ, ନିଜର ପୁଅ ଐଶ୍ୱର୍ଯ୍ୟ ଏଇସବୁ ଭୋଗ କରିବ। ଏଇ ଭୋଗ ବିଳାସ ମାନେ ଆପଣଙ୍କର ନିଜର ବିଲ ବାରି ଧନ ସମ୍ପତ୍ତି ଯାହା ସବୁ କିଏ ଝିଅକୁ ଦେଇ, ଝିଅ ପଛରେ ତ ଉଡ଼େଇ ଦେଉଛି, କିଏ ବୁଡ଼େଇ ଦେଉଛି। ହୁଏତ ନିଜ ପୁଅ ତମର ବଢ଼େଇ ସମ୍ପତ୍ତି ବଢ଼େଇ ଦେଇପାରେ କି କମେଇ ଦେଇପାରେ କି ମଲା ପରେ ଆପଣ କ'ଣ ଦେଖିପାରୁଛନ୍ତି? କାହିଁକି ଏସବୁ ଧାଇଁଛନ୍ତି? ସିଏ ହେଉଛନ୍ତି ଆମର ଏଇ ଗପରୁ ସିଏ ହେଉଛନ୍ତି ସେକେଣ୍ଡ ରାଣୀ, ଯିଏକି ମନା କଲେ, ନା ନା, ମୁଁ ଆଉ କାହାକୁ ପଛେ ବାହା ହେଇଯିବି, ନିଜ ରାଣୀକୁ ଅନ୍ୟ କେହି, ମାନେ ନିଜ ରାଣୀ କିନ୍ତୁ ଅନ୍ୟ କେହି ନେଇଗଲେ ଯେମିତି ଆମକୁ ବାଧୁଛି, ସେ ନିଜ ସମ୍ପତ୍ତି ନିଜ ପୁଅ ଆଉ କାହାକୁ ଦେଇଦଉ ବା ନିଜେ ରଖୁ। ଏଇ ଗପରୁ ଆମେ ଏଇଆ ଶିଖିଲେ, ନିଜ ରାଣୀ ନିଜର ସେକେଣ୍ଡ ରାଣୀ ହେଲେ ଏଇଆ ଉତ୍ତର ଦେଲେ ସିଏ। ଆମେ ଏଇ ଗପରେ ତୃତୀୟ ରାଣୀ ହେଉଛନ୍ତି, ଯିଏକି ତୃତୀୟ ରାଣୀ ହେଉଛନ୍ତି ଆତ୍ମୀୟ ସ୍ୱଜନ। ସେ କହିଥିଲେ ଯେ ମୁଁ ତୁମ ସାଥିରେ ଆଗରୁ ଘର ସଂସାର କରିବାକୁ ସାହାଯ୍ୟ କରିଆସିଛି, କିନ୍ତୁ ଆପଣ ଯଦି ବଣକୁ ଯାଉଛନ୍ତି ତାହେଲେ ମୁଁ ତ ଯାଇପାରିବିନି। ଯଦି କିଛି ବା ମୁଁ ଶୁଣେ ବଣରେ କିଛି ଆପଣଙ୍କର ଅଘଟଣ ଘଟିଲା, ମୁଁ ଆପଣଙ୍କର ପ୍ରେତ କାର୍ଯ୍ୟ ନିଶ୍ଚିନ୍ତ ରୂପେ ସୁଚାରୁ ରୂପେ କରିଦେବି। ଏଇ ଗପରୁ ଆମେ ଶିଖିଲେ ଯେ ତୃତୀୟ ରାଣୀକୁ ଆମେ ନିଜର ଆତ୍ମୀୟ ସ୍ୱଜନ ଭାବରେ ଏଠି ବିଚାର କରିଛୁ। ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମିଳେ, ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ପଢ଼ନ୍ତି। ଯୋଉ ନାରୀ ବେଦ ପୁରାଣ ପଢ଼ନ୍ତି ନାହିଁ, ସେ କ'ଣ ବା ଉତ୍ତର ଦେବ? ଆଜି ସେ ରାଜାଙ୍କୁ ମନା କରିଦେଲେ, ନା ନା, ମୁଁ ଯାଇପାରିବି ନାହିଁ। ଥରେ ନିଜେ ବିଚାର କରନ୍ତୁ, ନିଜ ଆତ୍ମସ୍ୱଜନ କ'ଣ ମଶାଣି ଯାକେ ଯାଇ ସିନା ଯାଇପାରିବେ, ଆଉ ସେ ଆଗକୁ ଯାଇପାରିବେ ନା? ଆମେ ଏଠି ତୃତୀୟ ରାଣୀକୁ ଆତ୍ମୀୟ ସ୍ୱଜନ ଉପରେ ଜ୍ଞାନ କଲୁ। ଆଉ ରହିଲା ଚତୁର୍ଥ ରାଣୀ, ଯିଏକି ଚତୁର୍ଥ ରାଣୀ ବାହାରି ନିଜ ଇଚ୍ଛାରେ ମନ ମୁତାବକ ବାହାରି ପଡ଼ିଥିଲେ, ହଁ ହଁ, ମୁଁ ତୁମ ସାଙ୍ଗରେ ଯିବି। ସିଏ ହେଉଛି ନିଜର, ଏଠି ଏଇ ଗପରୁ ଆମେ ଯାହା ଏଇଆ ଶିଖିଲେ, ନିଜର ସେ ଆତ୍ମା, ବୁଦ୍ଧି ଆଉ ବିବେକ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେ। ଏହି ରାଜାଙ୍କର ଯଦି ସେଇ ବୁଦ୍ଧି ଥାନ୍ତା, ସିଏ ଆଜି କାମବଶତଃ ହୋଇ କାହାକୁ ସୁନାହାର ଦେଇନଥାନ୍ତେ ତ କାହା ପାଇଁ ଲିପଷ୍ଟିକ୍ ଆଣିବା ପାଇଁ ଲୋଭବଶତଃ ଟଙ୍କା ପଇସା ଦେଇନଥାନ୍ତେ। ଆମେ ସେଇଆ କରୁଛେ, ସେ ନାରୀ ବଶତଃ ଆମେ ହେଇ ଆଜି କାହାକୁ ଟଙ୍କା ପଇସାରେ ନିଜେ ପୋତି ହୋଇ ଆଜି ଭଗବାନଙ୍କୁ ଭୁଲି ଯାଇଛେ। ଯେ କି ବୁଦ୍ଧି ବିବେକ ଜ୍ଞାନ ବଳେ ଆମର ଆଜି ବୁଦ୍ଧି ହଜିଯାଇଛି, ଜ୍ଞାନ ହଜିଯାଇଛି, ପରମାତ୍ମା ଭୁଲି ଯାଇଛି। ଗୋଟେ ହେଲା ଜୀବ ଆଉ ଗୋଟେ ହେଲା ପରମ। ଏଠି ଜୀବ ସିନା ଅଛି ମଶାଣି ଯାକେ, କିନ୍ତୁ ପରମ ଆଗରୁ ଅଛି, ସେ ଭୋଗ କିଛି କରୁନି। ଏଇ ବିଳାସ ବ୍ୟସନରେ ପରମ ନାହିଁ। ପରମ ବନ୍ଧୁ ଯେ ପରମାତ୍ମା, ସିଏ ଆଜି ବିଳାସ ବ୍ୟସନରେ କଟଉନି, ଆଉ କଟଉଛି ଯିଏ ଜୀବ, କେବଳ ନିଜେ ଉଦ୍ଧାର କରିବା ମତେ। ଆଜି ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଊଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ଆଉ କେତେ ବୟସ ହବା ଅଛି? ଆପଣ ଏଇ ଗୀତରୁ ଏହା ଜାଣନ୍ତୁ। ଆସନ୍ତୁ ସେଇ ଜଗନ୍ନାଥଙ୍କୁ ଡାକିବା। ଜଣେ ହେତୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବ ଉଦ୍ଧାର। ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ କରିଛୁ ଅବା। ଆଉ କେତେ ଦିନ ଯିବୁ? ସେଇ ଜଗନ୍ନାଥଙ୍କୁ ଡାକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଶରଣಂ, ନାରାୟଣ ଶରଣಂ। ପୂର୍ବ ଅଧ୍ୟାୟରେ ଗୋଟିଏ ପ୍ରଶ୍ନ ରଖିଥିଲୁ ଯେ କି ଲକ୍ଷ୍ମୀଙ୍କର ବାହନ ଯେ କି ପେଚା, ତାଙ୍କର ନାମ କ'ଣ ଥିଲା? ଆଉ ଆପଣମାନେ ଲାଇକ୍ ମାଧ୍ୟମରେ ଯାହା ଜଣେଇଛନ୍ତି, ତାର ଉତ୍ତର ଏହା ଯେ ଆମେ କିନ୍ତୁ ଏହା ସଠିକ ବିଚାର କରୁଛୁ ଯେ ଆମ୍ଭ ମୁଣ୍ଡରେ ଯାହା ଅଛି ସେ ବୋଧେ ଠିକ୍, ଆପଣଙ୍କଠୁ ଯାହା ଶୁଣିଛୁ ସେ ବୋଧେ ଠିକ୍। ଏହାର ଉତ୍ତର ହେଉଛି ଲକ୍ଷ୍ମୀଙ୍କ ବାହନ ଯାଇକି ପେଚା, ତାର ନାମ ହେଉଛି ପ୍ରବାଳ କର୍ଣ୍ଣ। ଜଗନ୍ନାଥ ଶରଣ, ନାରାୟଣ ଶରଣ।